ଆମର ଯେଉଁ 6 ତାରିଖ ଆଜି ଯେଉଁ ଆମର ପକ୍ଷୀ ଗଣନା ଚାଲିଛି, ତାକୁ ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍ କୁହାଯାଉଛି। ସେଟା କାଲି 5 ତାରିଖ ଦିନ ଆମର ଟ୍ରେନିଂ ଗୋଟେ ପ୍ରୋଗ୍ରାମ ହେଇଥିଲା। ସବୁ ଷ୍ଟାଫକୁ ଡାକିକି ଆମେ ତାଙ୍କୁ ପୁଣି ଯେଉଁ ମେଥଡୋଲୋଜି ଅଛି ଏସବୁ ଉପରେ ତାଙ୍କୁ ପୁଣି ଆମେ ଆଲୋଚନା କଲୁ। ତାପରେ କାଲି ତାକୁ ନେଇକି 18ଟା ଟିମ୍ ଆମେ ଗଠନ କରିଛୁ ପୁରା ଷ୍ଟାଫକୁ ନେଇକି। ଆମ ଡିଭିଜନରେ 5ଟା ରେଞ୍ଜରେ ସବୁ ଏରିଆରେ ଏଇଟା ଯେଉଁଠି ପକ୍ଷୀ ଅଧିକା ପ୍ରମାଣରେ ପଡ଼ନ୍ତି ସବୁ ଏରିଆରେ ଏଇଟା ଆମେ ଗଣନା କରାଯିବ। ଟୋଟାଲଟା ମାନେ ଇମ୍ପୋର୍ଟାଣ୍ଟ ଏରିଆ ଆମର ହେଉଛି ସାତଭାୟା, ଯେଉଁଠି ଦୁଇ ତିନିଟାରୁ ଅଧିକା ଟିମ୍ ଆମେ ସେଠି ଦେଇଛୁ, ଯେହେତୁ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ବର୍ଡ ଏରିଆ ଅଛି। ତାପରେ ଭିତରକନିକା ଅଛି, କାଳିଭଞ୍ଜି ଅଛି और ପାରାଦୀପ ପଟେ ବି ଆମେ ଦୁଇଟା ଟିମ୍ ଦେଇଛୁ।
ସାର୍, ଆଶା କରିବେ କି ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟା?
ଆମେ ଆଶା କରୁଛୁ ଗତ ବର୍ଷରୁ ଅଧିକା, ମାନେ ଏ ବର୍ଷ ଅଧିକା ଟିକେ ପକ୍ଷୀ ଆମେ ଚିହ୍ନିତ କରିପାରିବୁ। ଆମେ ସମସ୍ତେ ତା ବିଷୟ ନେଇକି ହୋପଫୁଲ ଅଛୁ।
କେତେଟାରୁ କେତେଟା ସାର୍ ଏଇ ଯୋଉ ଗଣନା କାମ ଆଜି ଚାଲିଛି ସାର୍, କେତେଟାରୁ କେତେଟା?
ସେଇଟା ସକାଳ ଭୋର 5ଟାରୁ ଆମର ଟିମ୍ ଯାଇଛନ୍ତି, ସେଇଟା ଦ୍ୱିପହର 2ଟା ପର୍ଯ୍ୟନ୍ତ ସେଇଟା କାମଟା ଚାଲିବ।
ସାର୍, ଯଦି ଦେଖିବା ବନ କର୍ମଚାରୀଙ୍କ ସହିତ ଆଉ ଅନ୍ୟ କେଉଁମାନେ ସାର୍ ପକ୍ଷୀ ବିଶାରଦ ମାନେ ରହୁଛନ୍ତି, ସେମାନେ ଏଥିରେ ସାମିଲ ହୋଇଛନ୍ତି?
ଆମର ବିଭିନ୍ନ ମାନେ ୟୁନିଭର୍ସିଟିରୁ ଲୋକ ଆସୁଛନ୍ତି, ତାପରେ NGO student ଅଛନ୍ତି और ଅନ୍ୟ ଡିପାର୍ଟମେଣ୍ଟରେ ବି ଯେଉଁ ଲୋକ ଇଣ୍ଟରେଷ୍ଟେଡ ବର୍ଡିଂରେ ଇଣ୍ଟରେଷ୍ଟ ରଖୁଛନ୍ତି ତାଙ୍କୁ ବି ଆମେ ଇନଭାଇଟ୍ କରିଛୁ। ଏ ପକ୍ଷୀ ଗଣନାରେ ସେ ବି ସାମିଲ ଅଛନ୍ତି।